ଡାକ୍ତର ଔଷଧ ପ୍ରେସ୍କ୍ରାଇବ୍ କରିବାକୁ 1000 କୋଟିର ଲାଞ୍ଚ। ଲୋକପ୍ରିୟ ପାରାସିଟାମଲ ବଟିକା ଡୋଲୋ 650 ଉତ୍ପାଦନକାରୀ କମ୍ପାନୀ ମାଇକ୍ରୋ ଲ୍ୟାବ୍ ଡାକ୍ତରଙ୍କୁ ପ୍ରଲୋଭିତ କରି ନିଜର ବଟିକାର ବିକ୍ରି ବଢ଼େଇଥିଲା। ଏନେଇ Federation of Medical and Sales Representative Association of India ସୁପ୍ରିମକୋର୍ଟଙ୍କୁ ଜଣାଇଛି। ଡାକ୍ତରମାନଙ୍କୁ ପ୍ରଲୋଭିତ କରିବାକୁ କମ୍ପାନୀ ପ୍ରାୟ 1000 କୋଟି ବ୍ୟୟ କରିଥିଲା। ଏହାର ପ୍ରତିବଦଳରେ ଡାକ୍ତର ଏବଂ ମେଡିକାଲ ପ୍ରଫେସନାଲ ମାନେ କମ୍ପାନୀର ପ୍ରଡକ୍ଟକୁ ବ୍ୟବହାର କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏହା ଏକ ଗୁରୁତର ବିଷୟ। ଏପରିକି ତାଙ୍କୁ କୋଭିଡ-19 ହୋଇଥିବା ବେଳେ ଡାକ୍ତର ଏହି ବଟିକା ଖାଇବାକୁ ପରାମର୍ଶ ଦେଇଥିଲେ ବୋଲି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି। ଗତ ଜୁଲାଇ ମାସରେ ମାଇକ୍ରୋ ଲ୍ୟାବ୍ସ ଉପରେ ଆୟକର ଚଢ଼ାଉ ବେଳେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ପରେ କେନ୍ଦ୍ର ସରକାରଙ୍କ ଫାର୍ମାସ୍ୟୁଟିକାଲ ବିଭାଗ ଏହାର ଅଧିକ ତଦନ୍ତ ପାଇଁ ଏକ କମିଟି ଗଠନ କରିଥିଲେ। ତଦନ୍ତରେ ଯେଉଁ ଡାକ୍ତରମାନଙ୍କ ନାଁ ଉଠିଛି, ସେମାନଙ୍କୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଜାରି କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏ ମାମଲାକୁ ଫାର୍ମାସ୍ୟୁଟିକାଲ ବିଭାଗର ଏଥିକ୍ସ କମିଟିକୁ ପଠାଯାଇଥିଲା। ତେଣୁ ଇଏ ଯେଉଁ ଗୋଟେ ଗୁରୁତର ବିଷୟ ରହିଛି, ଆମେ ଶୁଣିଛେ ବା ଆଲୋଚନା କରିଛେ, କିଛି ମେଡିକାଲ କମ୍ପାନୀ ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ ଜରିଆରେ ଡାକ୍ତରଙ୍କୁ ଆପ୍ରୋଚ୍ କରିଥାନ୍ତି ଏବଂ ପ୍ରଲୋଭିତ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରାଯାଇଥାଇପାରେ। କିନ୍ତୁ କଥା ହେଉଛି ଯେ ଏଥିକ୍ସ କଥାଟି ସେଠି ଆସୁଛି। ଏଥିକ୍ସ କିଭଳି ଭାବରେ ପ୍ରଭାବିତ ହୋଇପାରେ? ଅର୍ଥାତ୍ ଡାକ୍ତର ଯେଉଁ ମେଡିସିନ ସମ୍ପର୍କରେ ମେଡିସିନ କମ୍ପାନୀ ଗୁଡ଼ିକ କୁହନ୍ତି ଆଉ ତାର ଦର ମଧ୍ୟ ଅଧିକ ହୋଇଥାଇପାରେ, ସେମାନେ କାହିଁକି ଲେଖନ୍ତି? ଇଏ ଗୋଟିଏ ବୃହତ୍ତର ପ୍ରସଙ୍ଗ, ସେ ଯେଉଁ ସମ୍ପର୍କରେ ସାରା ଦେଶରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ସାମାଜିକ କର୍ମୀ କ୍ଷମାକର ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସ୍ଥିତିଟି ଆମେ ଦେଖୁଛେ, ଯେଉଁ ପ୍ରକାରର ଉତ୍ପନ୍ନ ହେଇଛି, ଇଏ ନୂଆ କଥା ନୁହେଁ, ଆମେ ବହୁବାର ପୂର୍ବରୁ ମଧ୍ୟ ଦେଖିଛେ। ସେ ସମ୍ପର୍କରେ ଆଲୋଚନା ଯଦିଓ ଯେଉଁ ସ୍ତରରେ କରାଯାଇଛି, ତାର ପ୍ରତିଫଳନ କିଭଳି ଭାବରେ ଡାକ୍ତରଙ୍କ କ୍ଷେତ୍ରରେ ବା ଫାର୍ମାସ୍ୟୁଟିକାଲ କମ୍ପାନୀ କ୍ଷେତ୍ରରେ ପଡ଼ିଥାଏ ତା ଆମେ ଜାଣିନାହେଁ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି ଆଉ ସେଠି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଯେଭଳି ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି, ସେଇଥିରୁ ଅନ୍ତତଃ ଆଶା କରାଯାଇପାରିବ କି ଯେ ୟାକୁ ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ ସମସ୍ତେ ଦେଖିବେ, ଯେଉଁ ଏଥିକ୍ସ କଥାଟି କୁହାଯାଉଛି, ଡାକ୍ତରମାନେ ସେ ବାବଦରେ ଚିନ୍ତା ବି କରିବେ ଏବଂ ଫାର୍ମାସ୍ୟୁଟିକାଲ କମ୍ପାନୀ ଗୁଡ଼ିକ ମଧ୍ୟ ସେ ବାବଦରେ ସଚେତନ ହେବେ?
ଦେଖନ୍ତୁ, ଏସବୁ ଜିନିଷ ଆଜିକାଲି ଆମର ସବୁ ବ୍ୟବସାୟ ହେଇଗଲାଣି। ବ୍ୟବସାୟ ହେଇଗଲାଣି ଇନ the sense, ଦେଖନ୍ତୁ, ଏ ନୂଆ ଆଇଟମ ହେଲା ଗୋଟେ ଡୋଲୋ 650। ଏଟାକୁ ପ୍ରେସକ୍ରାଇବ କରିବା ପାଇଁ ବ୍ୟାପକ ଭାବରେ ଆଗରେ ମାନେ ଡାକ୍ତରମାନଙ୍କୁ ପ୍ରଲୋଭିତ କରାଗଲା। ପ୍ରଲୋଭିତ କରି ତାର ଆବଶ୍ୟକତା ଥାଉ କି ନଥାଉ, ଯେତେବେଳେ 1000 କୋଟି ଟଙ୍କାର କିକବ୍ୟାକ୍ ରହୁଛି, ଡାକ୍ତରମାନଙ୍କୁ ଦିଆଯାଉଛି, ତେଣୁ ସେଠି ତାମାନେ ହୁଏତ ତାର 10 ଗୁଣା କି 20 ଗୁଣା ପ୍ରେସକ୍ରିପସନ ହବା ପାଇଁ ସେମାନେ ମାନେ ଆଶା କରିକି ଏଇ ହଜାର କୋଟି ଟଙ୍କା ଦେଇଥିଲେ। ତେଣୁ ଖୁବ ଜିନିଷ ଦେଶର ଏ ପ୍ରକାର ପରିସ୍ଥିତିରେ ଏ ପ୍ରକାର ସେମାନେ ଜାଣିପାରୁନାହାନ୍ତି, ନିଜେ କଣ ଲୋକମାନଙ୍କର ହିତାହିତ ବୁଝୁନାହାନ୍ତି, ଯାହାଦ୍ୱାରା ଲୋକମାନେ କଣ ଉପକାର ହବ, ତାର କଣ ପାର୍ଶ୍ୱ ପ୍ରତିକ୍ରିୟା ହେଇକି କଣ ଯେ ହବ ଜୀବନରେ, କିନ୍ତୁ ଡାକ୍ତର ସେଟା ବୁଝିବା କଥା। ଆଉ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ କେବଳ ଲାଭଖୋର ମନୋବୃତ୍ତି ରଖି ଲୋକମାନଙ୍କୁ ଶୋଷଣ କରିବାର ଡାକ୍ତରଙ୍କ ମାଧ୍ୟମରେ ଇଏ ଗୋଟେ ଯୋଉ ବାଟ ବତଉଛନ୍ତି, ଏଥିରେ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ ତ କରିବା କଥା, କରିଛନ୍ତି ମଧ୍ୟ। କିନ୍ତୁ ଏଠି କଥା ଉଠୁଛି, ଏଥିରେ ସୁପ୍ରିମକୋର୍ଟ କେତେ ଷ୍ଟ୍ରଙ୍ଗଲି ଷ୍ଟେପ ନବା ପାଇଁ ସରକାରଙ୍କୁ ବା କାହାକୁ ନିର୍ଦ୍ଦେଶ ଦେଇପାରିବାର କ୍ଷମତା ରହିଛି ଏବଂ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହବା ଦରକାର ସେମାନଙ୍କ ବିରୁଦ୍ଧରେ, ତାଙ୍କୁ ଆଗାମୀ ଦିନରେ ଏଥିରୁ ନିବୃତ୍ତ କରିବା ପାଇଁ ଏହାର ବହୁତ ଆବଶ୍ୟକତା ରହିଛି।
କ୍ଷମା କରିବୁ, ଏଠି ଗୋଟେ କଥା ଆସୁଛି ଯେ ବିଶେଷ କରି ଯେତେବେଳେ ମାନେ ଡାକ୍ତର କାହିଁକି ସେଇ ମେଡିସିନଟି ଲେଖୁଛନ୍ତି, ଯେଉଁ ଏଥିକ୍ସ କଥାଟି କୁହାଯାଉଛି, ସେତିକିବେଳେ କାହିଁକି ଭୁଲି ଯାଉଛନ୍ତି, ସେ ସମ୍ପର୍କରେ ସେ ନିଜେ ଚିନ୍ତା କରିବା ଦରକାର, କାରଣ ଗୋଟେ ପ୍ରଫେସନାଲ ହିସାବରେ ସେ କାମ କରୁଛନ୍ତି। କିନ୍ତୁ ସେଠି ଯେଉଁ କଥାଟି ଆସୁଛି, ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ଧରି ନିଅନ୍ତୁ ଗୋଟିଏ ପ୍ରଡକ୍ଟ ସେମାନେ ମାର୍କେଟରେ ଛାଡ଼ିଲେ, ହଠାତ୍ ଭାବରେ ତାର ବିକ୍ରି ପ୍ରବଳ ମାତ୍ରାରେ ଯଦି ବଢ଼ିଯାଉଛି, ସେଇଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଆସିବା କଥା। ଆଉ ସେଠି ସରକାର ମଧ୍ୟ ସଚେତନ ହେବା ଦରକାର ଯେ ଏଇ ଗୋଟିଏ ପ୍ରଡକ୍ଟ କାହିଁକି ପ୍ରବଳ ମାତ୍ରାରେ ବିକ୍ରି ହେଲା, ନିର୍ଦ୍ଦିଷ୍ଟ ଭାବରେ ସେଇ ପ୍ରଡକ୍ଟଟି କାହିଁ ସବୁ ଡାକ୍ତର ଲେଖୁଛନ୍ତି ଆଉ କାହିଁକି ତାର ମାନେ ଟର୍ଣ୍ଣଓଭର ହଠାତ୍ ଭାବରେ ବଢ଼ିଗଲା। ସେଠି ଯଦି ଚେକ୍ ଆଣ୍ଡ ବାଲାନ୍ସ ରଖାଯାଏ, ତାହେଲେ ନିଶ୍ଚୟ ଆମେ ଏହାର କିଛି ଗୋଟେ ବାଟ ବାହାର କରିପାରିବା।
ଇଏ ସବୁ ଅଜଣା ଜିନିଷ ନୁହେଁ। ଦେଖନ୍ତୁ, ଆମ ଓଡିଆରେ ରଗଟମାଳି ଅଛି, ମାନେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଏସବୁ କଣ ଜଣା ପଡୁନାହିଁ? ହଜାର ହଜାର କୋଟି ଟଙ୍କାର କିକବ୍ୟାକ୍ ନେଇକି ଏ ପ୍ରକାର ହଉଛି ଯେ କେବଳ ଆମେ ଅତି ଅଜାଣତରେ ଥିବା, ଅଜାଣତ ଷ୍ଟେଜରେ ଥିବା ଜନସାଧାରଣ ମାନେ କିଛି କମ୍ପ୍ଲେନ କରିପାରିବେନି ବା କିଛି କହିପାରିବେନି, ସେମାନେ ସେତେ ସଚେତନ ନୁହନ୍ତି ବୋଲି ତାରି ଆଳ ନେଇକି ଏମାନେ ସିନା ଆମକୁ ସାଧାରଣ ଜନତାକୁ ସିନା ଶୋଷିତ ଶୋଷଣ କରୁଛନ୍ତି। ଏଥିରେ ଆଉ କଣ କୁହାଯିବ? କାହାର ବା ନଲେଜ ଏତେ ନାହିଁ। ଏତିକି ହେଇପାରିବ, ଆଗାମୀ ଦିନ ମାନଙ୍କରେ ଏଟା କେମିତି ଆଉ ୟାର ପୁନରାବୃତ୍ତି ନହବ।
କିନ୍ତୁ ସେଇ କଥା ମାନେ ଜାଣି ଶୁଣି ଯଦି ଆପଣ କରିଥିବେ ବା ମୁଁ ଯଦି କରିଥିବି, ମତେ 10 ଥର କହିଲେ କଣ ହବ? ଅନଲେସ୍ ଅନ୍ଟିଲ୍ ମୋ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ହିଁ କେବଳ ସମ୍ଭାବନା ହବ, ଅନ୍ୟମାନେ ଜାଣିବେ।
ତେଣୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯାଇପାରିବ, କାହା ଉପରେ ନିଆଯାଇପାରିବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋଚନା କରି ନିଷ୍କର୍ଷ ବାହାର କରିବାର ଆବଶ୍ୟକତା ରହିଛି। କିନ୍ତୁ ନିଶ୍ଚୟ ନେଡ଼ିଗୁଡ଼ କହଣିକୁ ବୋହିବା ପୂର୍ବରୁ ସେ ସ୍ଥିତି ଉପରେ ନଜର ଦେଇ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ, ଆଲୋଚନା ଆମ ସହିତ ରହିଥିବାରୁ।